ବିଧାନସଭା ଓ ଲୋକସେବା ଭବନରେ ହେବ ନବକଳେବର। ନୂଆ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଡିଲିମିଟେସନ ପରେ ବିଧାନସଭା ଆସନ ସଂଖ୍ୟା ଆଉ 50 ବୃଦ୍ଧି ସମ୍ଭାବନା। ସୋସିଆଲ ମିଡିଆରୁ ସାମୟିକ ଭାବେ ଦୂରେଇ ଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କଦର୍ଯ୍ୟ କମେଣ୍ଟ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ କଲେ ଉଲ୍ଲେଖ। ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ, ସାଂସଦ, ବିଧାୟକ ଲୋକଙ୍କ ପାଖରେ ପହଞ୍ଚିଲେ, ବିକାଶର କଲେ ତଦାରଖ। ବଲାଙ୍ଗୀର କଣ୍ଟାବାଞ୍ଝି ରାମୋଡ଼ ଗାଁକୁ ଚାଲି ଚାଲି ଗଲେ। ଗାଁ ସାଥୀ ଉପସ୍ଥିତ ନଥିବାରୁ ବିରକ୍ତି ହେଲେ ମନ୍ତ୍ରୀ। ନିଲମ୍ବନ କରିବାକୁ ତୁରେକେଲା ବିଡିଓଙ୍କୁ ନିର୍ଦ୍ଦେଶ। ଖୋର୍ଦ୍ଧା କଣାସ ପରେ ଢେଙ୍କାନାଳରେ ବ୍ୟାପିଲା ଜଣ୍ଡିସ୍। ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ସ୍କୁଲର 10 ପିଲା ଆକ୍ରାନ୍ତ। ସ୍କୁଲରେ ପହଞ୍ଚି ଡାକ୍ତରୀ ଟିମ୍ର ଚିକିତ୍ସା। ସ୍ଥିତି ଦେଖିଲେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। 1734 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ପକାଇବେ ବୁଡ଼।
ହେଡଲାଇନ୍ସ।